ପରେ ଦୁଇ ଜଣ ଯୁବକ ହାଇସ୍ପିଡରେ ବାଇକ୍ ନେଇ ଯାଉଥିଲା ବେଳେ ରାନ୍ଧିଆ ଫେକର ପ୍ଲାଣ୍ଟ ଆଗରେ ଏକ ଗାଈ ସହ ପିଟି ହୋଇଯାଇଥିଲେ। ସେଠି ତାଙ୍କର ହେଲମେଟଟି ଖସି ପଡ଼ିଥିଲା। ସେମାନେ ପ୍ରାଣମୁଚ୍ଛା ବାଇକ୍ ନେଇ ପଳେଇଥିଲେ। ହେଲମେଟ ସହ ବନ୍ଧୁକ ଓ ଗୁଳିପଡିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବନ୍ଧୁକ, ଗୁଳି, ହେଲମେଟ ଜବତ କରି ସିସି କ୍ୟାମେରା ଫୁଟେଜକୁ ଦେଖି ତଦନ୍ତ ଆରମ୍ଭ କରିଛି। ଦେଖାଯାଉ ଘଟଣାର କି ମୋଡ଼ ନେଉଛି। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।